ଲଦାଖ ସୀମାରେ ଭାରତ ଏବଂ ଚୀନର ସୀମା ବିବାଦ ତ ସରିନାହିଁ, କିନ୍ତୁ ପରିସ୍ଥିତିର ଭିନ୍ନତା ଦୃଷ୍ଟିରୁ ଭାରତକୁ ଏବେ ଦରକାର ପଡ଼ିଛି କି ଦିନକୁ ଦିନ ଏହାର ପ୍ରତିରକ୍ଷା ବିଭାଗ ଆହୁରି ଆଗେଇ ନେବା ପାଇଁ। କ୍ରମାଗତ ଭାବରେ ପାକିସ୍ତାନର ଷଡ଼ଯନ୍ତ୍ର ଏବଂ ଚୀନର ବିବାଦ ଭାରତକୁ ପ୍ରତିରକ୍ଷା ବିଭାଗକୁ ଉନ୍ନତ କରିବା ଦିଗରେ ପ୍ରୋତ୍ସାହନ ଯୋଗାଇଥିବା ଜଣାପଡ଼ୁଛି। ଏ ଦିଗରେ ଭାରତ ସରକାର କେମିତି ଭାରତୀୟ ନୌସେନା ଏବଂ ବାୟୁସେନାକୁ ମଧ୍ୟ ଶକ୍ତିଶାଳୀ କରାଯାଇପାରିବ, ଏହା ଉପରେ ବିଭିନ୍ନ ପ୍ରକାରର ତର୍ଜମା କରୁଛନ୍ତି। କେବଳ ସେତିକି ନୁହଁ, ଅନ୍ୟ ଦେଶରେ ଥିବା ଘାତକ ହତିଆର ମଧ୍ୟ ଭାରତକୁ ଆଣି ନିୟୋଜିତ କରିବା ପାଇଁ ଭାରତ ସରକାର ଚିନ୍ତା କରୁଛନ୍ତି। ଏକ ସିକ୍ରେଟ ଡିଲ୍ ଜରିଆରେ ସବୁଠୁ ବଡ଼ ଖୁସିର ଖବର, ଆମେରିକା ଠାରୁ ଭାରତ ପାଇଛି ପ୍ରିଡାଟର ବି ଡ୍ରୋନ୍। ଡ୍ରୋନ୍ ବିଷୟରେ ତ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଜାଣି ରଖିବା କି ଚୀନ ବିବାଦରେ ଆମେରିକା ଭାରତ ସପକ୍ଷରେ ରହି ଏଥିପୂର୍ବରୁ ଭାରତ ଏବଂ ଆମେରିକାର ସହଯୋଗ ପାଇଁ ଭାରତକୁ ଆମେରିକା ସବୁ ପ୍ରକାର ସୈନ୍ୟ ସରଞ୍ଜାମରେ ସାହାଯ୍ୟ କରିବ ବୋଲି ମଧ୍ୟ ଜଣାପଡ଼ିଛି। ଏକ ସିକ୍ରେଟ ଡିଲ୍ ଜରିଆରେ ଭାରତରେ ପହଞ୍ଚିଛି ଘାତକ ଡ୍ରୋନ୍ ପ୍ରିଡାଟର ବି, ଯାହାକି ନିର୍ମାଣ ହୋଇଛି ଆମେରିକାରେ। ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ସୁଦୃଢ଼ ହେଉଥିବା ଏହାର ଏକ ବଳିଷ୍ଠ ପ୍ରମାଣ ବୋଲି ମଧ୍ୟ ଜଣାପଡ଼ିଛି। ଗୋଟିଏ ପଟେ ଚୀନ ସହ ଭାରତର ସୀମା ବିବାଦ ଲାଗି ରହିଥିବା ବେଳେ ଅନ୍ୟପକ୍ଷେ ଭାରତୀୟ ନୌସେନା ଆମେରିକାର ଦୁଇଟି ପ୍ରିଡାଟର ବି ଡ୍ରୋନ୍ ଲିଜ୍ରେ ଆଣିଥିବା ମଧ୍ୟ ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା, ଏହି ଡ୍ରୋନ୍ ଗୁଡ଼ିକର ରାଜାଲି ଏୟାରବେସ୍ରେ ସଫଳ ପରୀକ୍ଷଣ ମଧ୍ୟ ହୋଇଛି ଏବଂ ଏହା ଆକାଶରେ 30 ଘଣ୍ଟା ପର୍ଯ୍ୟନ୍ତ ରହିଥିବାର ମଧ୍ୟ ପରୀକ୍ଷଣ ସରିଛି। ତେଣୁ ପ୍ରିଡାଟର ଡ୍ରୋନ୍ ଲଦାଖ ସୀମାରେ ଭାରତୀୟ ସୈନ୍ୟମାନଙ୍କୁ ବ୍ୟାପକ ମାତ୍ରାରେ ସାହାଯ୍ୟ କରେ, କାରଣ ଟେକ୍ନିକ୍ ତଥ୍ୟ, ଭିଜୁଆଲ ସଂଗ୍ରହ ଏବଂ ଲକ୍ଷ୍ୟଭେଦୀ ଟାର୍ଗେଟକୁ ହିଟ୍ କରିପାରୁଥିବା ଭଳି ସମସ୍ତ ପ୍ରକାର କୌଶଳରେ ଭରପୁର ରହିଛି ପ୍ରିଡାଟର ବି ଡ୍ରୋନ୍। ଭାରତ ଏବଂ ଚୀନର ସୀମା ବିବାଦକୁ ଦେଖି ଜଣାପଡୁଥିଲା କି ବର୍ତ୍ତମାନ ସମୟ ଆସିଯାଇଛି, ନୌସେନା ଏବଂ ବାୟୁସେନାକୁ ଶକ୍ତିଶାଳୀ କରିବାକୁ ହେଲେ ଭାରତକୁ ଦରକାର ଆର୍ମ ବେସ୍ଡ ଡ୍ରୋନ୍, ଯାହାକି ଭାରତର ଏକାନ୍ତ ଆବଶ୍ୟକତା ଥିଲା। ଏବଂ ଏଥିନିମିତ୍ତ ଆମେରିକାରୁ ଏବେ ଦୁଇଟି ପ୍ରିଡାଟର ବି ଡ୍ରୋନ୍ ଭାରତରେ ପହଞ୍ଚିଛି। ତେବେ ଏହାର ଖୁଲାସା ଏକ ବୈଠକ ଦ୍ୱାରା ଆଗକୁ ଆସିଥିଲା। ଯେତେବେଳେ ଆମେରିକା ଏବଂ ଭାରତର 2+2 ବୈଠକ ହୋଇଥିଲା, ସେତେବେଳେ ଏଇଭଳି ଏକ ଡ୍ରୋନ୍ ଭାରତକୁ ନେବା ପାଇଁ ଆମେରିକାର ଅଫର ଥିଲା, କିନ୍ତୁ ସେତେବେଳେ ସରକାର ଏହାକୁ ନେଇ ନ। ଏଥି ନିମନ୍ତେ କିଛି ମିଡିଆରେ ସରକାରଙ୍କୁ ସମାଲୋଚନା ମଧ୍ୟ କରାଯାଇ ଏବଂ ଜଣାପଡ଼ିଥିଲା କି ଭାରତକୁ ଏହି ଡ୍ରୋନ୍ ନ ଦେଇ ଆମେରିକା ଦେବ ତାଇୱାନ, ଫଳରେ ଭାରତ ଏକ ମହତ୍ୱପୂର୍ଣ୍ଣ ଲକ୍ଷ୍ୟ ଦିଗରେ ବ୍ୟର୍ଥ ହେବ। କିନ୍ତୁ ସମସ୍ତଙ୍କ କଳ୍ପନା ଓ ଜଳ୍ପନାକୁ ଭୁଲ ପ୍ରମାଣିତ କରି ଏକ ସିକ୍ରେଟ ଡିଲ୍ ଜରିଆରେ ଭାରତ ସରକାର ଆମେରିକା ସହ କଥାବାର୍ତ୍ତା କରି ଆମେରିକା ସହଯୋଗରେ ଏହି ପ୍ରିଡାଟର ବି ଡ୍ରୋନ୍କୁ ଭାରତ ଆଣିଛନ୍ତି। ଅବଶ୍ୟ ଏହାକୁ କିଣାଯାଇ ନାହିଁ, ସାମ୍ପ୍ରତିକ ପରିସ୍ଥିତି ଦେଖି ଏହାକୁ ଲିଜ୍ରେ ଅଣାଯାଇଥିବା ଜଣାପଡ଼ିଛି। କେବଳ ଜଣାପଡ଼ିନାହିଁ, ଆମେରିକାର ଟେକ୍ନିସିଆନ ମାନେ ମଧ୍ୟ ଭାରତ ପହଞ୍ଚି ଭାରତୀୟ ସେନାଙ୍କୁ ସାହାଯ୍ୟ କରିଥିବା ଜଣାପଡ଼ିଛି। ଏହି ଡ୍ରୋନ୍କୁ କେମିତି ପରିଚାଳନା କରିବାକୁ ହେବ ଏବଂ ଏହି ଡ୍ରୋନ୍ର କାର୍ଯ୍ୟକାରିତା ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପାଇଁ ସେମାନେ ଭାରତୀୟ ସୈନ୍ୟମାନଙ୍କୁ ସାହାଯ୍ୟ କରିଥିବା ମଧ୍ୟ ଜଣାପଡ଼ିଛି। ଅପରପଟରେ ଏବେ ଲଦାଖ ସୀମାରେ ଚୀନର ୱିଲିୟମ 2 ଡ୍ରୋନ୍ ମଧ୍ୟ ପୁରା ବିବରଣୀ ସଂଗ୍ରହ କରିବାରେ ଲାଗିପଡ଼ିଛି ଏବଂ ଏହି ଡ୍ରୋନ୍ ଏବେ ଚୀନ ପାଖରେ ଚାରୋଟି ଥିବାବେଳେ ପାକିସ୍ତାନକୁ ଚାରୋଟି ଦେବା ପାଇଁ ଚୀନ ନିଷ୍ପତ୍ତି କରିଛି। ଚୀନ ସହ ମିଶି ପାକିସ୍ତାନ ଏଇଭଳି ଡ୍ରୋନ୍ ପ୍ରାୟ 48ରୁ 50ଟି ତିଆରି କରିବ ବୋଲି ମଧ୍ୟ ଜଣାପଡ଼ିଛି। ତେଣୁ ଏହି ଦିଗରେ ଚୀନ ଆଉ ପାଦେ ଆଗେଇ ଯାଇ ତାର ୱିଲିୟମ 2 ଡ୍ରୋନ୍ ଦ୍ୱାରା ସିରିଆରେ ମଧ୍ୟ ନିୟୋଜିତ କରିଥିବା ଜଣାପଡ଼ିଛି। ହେଲେ ଏହା ସୀମିତ କାର୍ଯ୍ୟ କରୁଥିବା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ପ୍ରିଡାଟର ବି ଡ୍ରୋନ୍ର ରହିଛି ଇତିହାସ। ଆପଣମାନେ ଜାଣିଥିବେ, ଏହି ବର୍ଷ ପ୍ରାରମ୍ଭରୁ ଇରାନର ବାଗଦାଦଠାରେ ସବୁଠୁ ବଡ଼ କମାଣ୍ଡର କାସିମ ସୁଲେମାନିଙ୍କୁ ହତ୍ୟା କରାଯାଇଥିଲା ଏବଂ ସେଥିରେ ଏହି ପ୍ରିଡାଟର ବି ଡ୍ରୋନ୍ ବ୍ୟବହାର ହୋଇଥିଲା ବୋଲି ମଧ୍ୟ ସୂତ୍ରରୁ ଜଣାପଡ଼ିଛି। ତେବେ ପ୍ରିଡାଟର ବି ଡ୍ରୋନ୍ର ପ୍ରଚଳନ ନୂଆ ନୁହଁ। ଏହା ଆମେରିକା ନୌସେନାରେ 2007 ମସିହାରୁ ନିୟୋଜିତ। ଘଣ୍ଟା ପ୍ରତି 365 କିଲୋମିଟର ବେଗରେ ଗତି କରିଥାଏ ପ୍ରିଡାଟର ବି ଡ୍ରୋନ୍। ଏଥିରେ ଲେଜର ଏବଂ ଭିଜୁଆଲି ସେନ୍ସର ଥିବା ଦୃଷ୍ଟିକୋଣରୁ ଏହା ଏକାଥରକେ ତଥ୍ୟ ଏବଂ ସୂଚନା ଗ୍ରହଣ କରିବା ସହ ଚିତ୍ରୋତ୍ତୋଳନ ମଧ୍ୟ କରିଥାଏ ଏବଂ ଏହି ସେନ୍ସର ଦ୍ୱାରା ଟାର୍ଗେଟକୁ ମଧ୍ୟ ହିଟ୍ କରିପାରିଥାଏ ଏହି ପ୍ରିଡାଟର ବି ଡ୍ରୋନ୍। ତେବେ ଲେଜର ଲେସ୍ ହୋଇଥିବା ଦୃଷ୍ଟିରୁ ଏଥିରେ 11 AGM fire missile ମଧ୍ୟ ଟାର୍ଗେଟକୁ ହିଟ୍ କରିପାରିବ। ଅର୍ଥାତ୍ ଏଥିରେ ହିଟ୍ କରିପାରୁଥିବା ଭଳି ମିସାଇଲକୁ ମଧ୍ୟ ବ୍ୟବହାର କରିହେବ। ଏହା କେବଳ ସୂଚନା ସଂଗ୍ରହ କରିନଥାଏ, ବରଂ ଦରକାର ପଡ଼ିଲେ ଏହା ଟାର୍ଗେଟକୁ ହିଟ୍ ମଧ୍ୟ କରିଥାଏ। ତେବେ ସବୁଠୁ ବଡ଼ କଥା ହେଲା, ଏଥିରେ ଟାର୍ଗେଟ ଓରିଏଣ୍ଟେଡ୍ ଯନ୍ତ୍ରପାତିର ବ୍ୟବହାର ହେଉଥିବା ବେଳେ ଭିଜୁଆଲ ସେନ୍ସର ରହି ମଧ୍ୟ ତଥ୍ୟ ସୂଚନା ସହ ଶତ୍ରୁପକ୍ଷକୁ ମୁକାବିଲା କରିବା ପାଇଁ ଏହି ଡ୍ରୋନ୍ ବ୍ୟାପକ ମାତ୍ରାରେ ପ୍ରୟୋଗଶୀଳ ବୋଲି ଜଣାପଡ଼ିଛି। ପ୍ରାୟ 1700 କିଲୋର ବମ୍କୁ ମଧ୍ୟ ଏହା ନେଇଯାଇପାରେ। ତେବେ ଏହା ଆଗାମୀ ଦିନରେ ବାୟୁସେନା ଏବଂ ନୌସେନାରେ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି ଏବଂ ସେହି ହିସାବରେ ଏହି ଡ୍ରୋନ୍ ଭାରତୀୟ ମହାସାଗର ଅଞ୍ଚଳରେ କଡ଼ା ନଜର ମଧ୍ୟ ରଖିବ ବୋଲି ଜଣାପଡ଼ିଛି। ପୂର୍ବ ଲଦାଖର ଏଲ୍ଏସିରେ ମଧ୍ୟ ଏହା ମୁତୟନ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏମିତିରେ ଚୀନର ଗତିବିଧି ଉପରେ ନଜର ରଖିବା ପାଇଁ ତଥା ଏଲ୍ଏସିରେ ବାସ୍ତବିକ ସ୍ଥିତିକୁ ନିରୀକ୍ଷଣ କରିବା ପାଇଁ ଏହି ଡ୍ରୋନ୍ ବ୍ୟାପକ ମାତ୍ରାରେ ସାହାଯ୍ୟ କରିବ ପ୍ରତିରକ୍ଷା ବିଭାଗକୁ। କେବଳ ସାହାଯ୍ୟ କରିବ ନାହିଁ, ତଥ୍ୟ ସୂଚନା ସମ୍ବଳିତ ସମସ୍ତ ପ୍ରକାରର ବ୍ୟବହାର କରାଯାଇପାରିବ ଏହି ଡ୍ରୋନ୍ ଦ୍ୱାରା ଏବଂ ଏହା ସହ ଦରକାର ପଡ଼ିଲେ ଏହା ଟାର୍ଗେଟକୁ ହିଟ୍ କରିବା ପାଇଁ ମଧ୍ୟ ପଛାଇବ ନାହିଁ। ତେଣୁ ଏହି ଘାତକ ଡ୍ରୋନ୍ ଏବେ ଚୀନକୁ ମୁକାବିଲା କରିବା ପାଇଁ ଭାରତୀୟ ସୈନ୍ୟମାନଙ୍କ ପାଖରେ ମହଜୁଦ ଅଛି। ତେଣୁ ଏହାଦ୍ୱାରା ବାୟୁସେନା ଆଉ କେତେ ପାଦ ଆଗେଇଯିବ ଏବଂ ଏହି ଡ୍ରୋନ୍ର ବ୍ୟାପକ ଆବଶ୍ୟକତା ଥିବା ଦୃଷ୍ଟିରୁ ଆମେରିକା ଭାରତକୁ ପ୍ରିଡାଟର ବି ଡ୍ରୋନ୍ ଲିଜ୍ ସୂତ୍ରରେ ଦେଇ ଆପାତତଃ ଚୀନ ଶିବିରରେ କମ୍ପନ ସୃଷ୍ଟି କରିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।